ସୁବର୍ଣ୍ଣପୁର ଜିଲ୍ଲାରେ ଅସହ୍ୟ ଗ୍ରୀଷ୍ମ ପ୍ରବାହ, ପାରଦ 46 ଡିଗ୍ରୀ ପାର। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଆଉଟୁପାଉଟୁ ହେଉଛନ୍ତି ଲୋକ। ଦିନ 11ଟା ପରେ ରାସ୍ତାଘାଟ ଖାଁ ଖାଁ। ଲୋକ ବାହାରକୁ ଯିବା ସମୟରେ ଛତା ଓ ମୁହଁରେ କପଡ଼ା ବାନ୍ଧି ବାହାରକୁ ବାହାରୁଥିବା ନଜର ଆସୁଛନ୍ତି। ତେବେ ଏଭଳି ସ୍ଥିତି ଜାରି ରହିଲେ ମାନବ ସମାଜ ସହିତ ପଶୁପକ୍ଷୀମାନେ ବହୁ ଅସୁବିଧାର ସମ୍ମୁଖୀନ କରିବେ ବୋଲି ଜିଲ୍ଲାବାସୀ କହିଛନ୍ତି।
ଯେ ସକାଳର 7 ବଜୁ ଆର୍ ଖରାକେ ଦେଖି ନାଇଁ ହବାର୍ ନ, ଆର୍ ଘରେ ନା ବାହାରେ ନା ଗଛ ତଲେ କେନ୍ସିନ ରହି ନାଇଁ ହବାର୍। ଯେତେ ପାନ୍ ପିଉଥିଲେ ବି ମନ ନାଇଁ ବୁଝବାକେ ଆଜ୍ଞା। ନା ଏସି କାମ କରୁଛେ, ନା କୁଲର କାମ କରୁଛେ, ନା ଫ୍ୟାନ୍ କାମ କରୁଛେ। ଦିନା ପାଞ୍ଚ ହେଲାନ ଏପରି ଗୁଲଗୁଲା ଆଜ୍ଞା, ନାଇଁ କହୁନ ଆଜ୍ଞା।
ଦୋକାନ ବଜାର ବି ଲୋକ ବାକ କେହି ଆସବାର୍ ନାହିଁ, ରାସ୍ତାଘାଟ ବି ସୁନସାନ ହେଇଯାଉଛେ, ପାଣି ପ୍ରୋବ୍ଲେମ୍ ହଉଛେ। ମ୍ୟୁନିସିପାଲିଟିର ଥ୍ରୋରୁ ଯେନ୍ଟା ଜାଗା ଲାଗିଛେ, ସେ ଜାଗା ମାନଙ୍କୁ କେହନେ ଥଣ୍ଡା ପାଣି ବି ମିଲବାର୍ ନାହିଁ।
ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲାରେ ମାତ୍ର 18% ଜଙ୍ଗଲ ଥିବାବେଳେ ନୂତନ ଜଙ୍ଗଲ ସୃଷ୍ଟି ହେଉନାହିଁ। ତା ସାଙ୍ଗକୁ ଘରେ ଘରେ ଲାଗିଥିବା ଏସିର ରେଡିଏସନ ତାତି ବଢ଼ାଉଥିବା ନେଇ ଅନୁମାନ କରିଛନ୍ତି ଲୋକେ। ଅନ୍ୟପଟେ ପ୍ରାକୃତିକ ଜଳସ୍ରୋତ ସବୁ ଶୁଖିଲା ପଡ଼ିଥିବାରୁ ତାପମାତ୍ରା ବୃଦ୍ଧି ପାଉଥିବା ଅନୁମାନ କରାଯାଉଛି।
ମହାନଦୀ ତେଲନଦୀ ଥାଇକି ସେନ ପାଣି ବି ନାଇଁନ, ଶୁଖିଗଲାନ ଆଜ୍ଞା। ଘରୁ 8 ବଜାନୁ ବାହାରିଲା ବେଲେ କଷ୍ଟ ଲାଗୁଛେ। ଆଉ ଯେ ଆମେ ସଦାବେଳେ ପାଣି ବୋତଲ, ଛତା, ଟୋପି, ଚଷମା ସବୁ ବ୍ୟବହାର କରୁଛୁ। ଦେଖୁନ୍, ପଗଡ଼ି ବି ଭିଡ଼ବାକେ ପଡ଼ୁଛେ।
ଏବେ ଜଳୁଛି ସୁବର୍ଣ୍ଣପୁର। ଆଗକୁ ତାତି ବଢ଼ିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଏମିତି ହେଲେ ଜନଜୀବନ ପ୍ରତି ବିପଦ ସୃଷ୍ଟି ହେବ। ସୁବର୍ଣ୍ଣପୁରରୁ ମନୋଜ କୁମାର ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।